ଆମ ସହିତ ଅଭିନେତା ଶ୍ରୀଯୁକ୍ତ ହର ରଥ ମଧ୍ୟ ଯୋଡ଼ି ହେଉଛନ୍ତି। ହରବାବୁ, ଆପଣଙ୍କୁ ଏ ଖବର ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଥିବ, ଆପଣ ବେଶ ବ୍ୟଥିତ ହୋଇଥିବେ, ମର୍ମାହତ ହୋଇଥିବେ, କାହିଁକିନା ପିଣ୍ଟୁ ନନ୍ଦଙ୍କ ସହିତ ଆପଣ ଅନେକ ସ୍କ୍ରିନ୍ ସେୟାର କରିଛନ୍ତି, ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ହଠାତ୍ ଏଭଳି ଏକ ଖବର ବା ଜଣେ ଯୁବ କଳାକାରଙ୍କ ମୃତ୍ୟୁ, ଇଏ କାହାକୁ ମଧ୍ୟ ଗ୍ରହଣୀୟ ନୁହେଁ ବା କେହି ମଧ୍ୟ ଆକୁ ଗ୍ରହଣ କରିପାରୁନାହାନ୍ତି ଏତେ ସହଜରେ।
ଆଜ୍ଞା, ନିଶ୍ଚିତ ଭାବେ। ଏଇ ସକାଳୁ ସକାଳୁ ତ ଜାଣିଲୁ, କାଲି ରାତିରେ ଶ୍ରୀତମଙ୍କର ଗୋଟେ ଟ୍ୱିଟ୍ କି କଣ୍ଡିସନ ଭଲ ନାହିଁ, କିନ୍ତୁ ଗଲାବେଳେ ତ ସେୟା, କିନ୍ତୁ ତଥାପି ଆଶା ଥିଲା କି ଭଲ ହେଇକି ଫେରିବେ, ପୁଣି ଦର୍ଶକଙ୍କ ମଧ୍ୟରେ ପୁଣି ସେ ମନୋରଞ୍ଜନର ଧାରାକୁ ବଜାୟ ରଖିବେ। କିନ୍ତୁ ବିଧିର ବିଧାନ ଅଲଗା। ଏତିକି ଦିନର ଅତିଥି ବୋଲି ଭାବିବା, ବହୁତ ଜଣଙ୍କ ହୃଦୟରେ ସିଏ ନିଜ ଅଭିନୟ ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ। ଆଜି କେବଳ ତାଙ୍କ ଅଭିନୟର ସେଗୁଡା କେବଳ ମେମୋରି ହେଇକି ରହିବ। ସମସ୍ତଙ୍କ ସହିତ ସେ ଯୋଉ ମେଳାପି, ସେ ବଡ ପାଟିରେ କଥା, ବଡ ହସ, ସେଗୁଡା ସବୁବେଳେ ଝୁରିବ ମଣିଷ।
ସୁଟିଂ ସେଟ୍ରେ କେମିତି କ'ଣ ଥାଆନ୍ତି ପିଣ୍ଟୁ ନନ୍ଦ, ଶ୍ରୀଯୁକ୍ତ ହର ରଥ, ଯେ ଦେଖିବା, କାହିଁକିନା ସମସ୍ତେ ଯେଉଁ ଯେଉଁ ଅଭିନେତାଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତେ କହୁଛନ୍ତି ଯେ ପିଣ୍ଟୁ ନନ୍ଦ ବେଶ ମେଳାପି ଥିଲେ। ଯେତେ ସିରିୟସ୍ ଆକ୍ଟିଂ କରନ୍ତୁ ପଛେ, କିନ୍ତୁ ଯେତେବେଳେ କ୍ୟାମେରା ବନ୍ଦ ହୁଏ, ସେତେବେଳେ ତାଙ୍କର ମଜାକ ମସ୍ତି ଆରମ୍ଭ ହୋଇଯାଏ।
ଯେତେ ଜଣ ଥାଆନ୍ତି ସୁଟିଂ ସେଟ୍ରେ, ପିଣ୍ଟୁ ନନ୍ଦ ଆସିଲା ଯଦି ସେଟ୍କୁ, ସେ ତା ପ୍ରେଜେନ୍ସ ସମସ୍ତେ ଫିଲ୍ କରିବେ, କାରଣ ବଡ ପାଟିରେ ସେ ପ୍ରେଜେନ୍ସ ଆସିଲା ଭଳିଆ, ଏ ଭାଇ ନମସ୍କାର, ସେ ଅମୁକ, ଏମିତି ସବୁ ସମସ୍ତେ ବଡ ବଡ ପାଟିରେ ପୁରା, ତ ତାର ପ୍ରେଜେନ୍ସ ଟାକୁ ସମସ୍ତେ ଗୋଟେ ଫିଲ୍ କରନ୍ତି ଏକ୍ସଟ୍ରା ଅର୍ଡିନାରୀ। ଆଉ ହସ, ମଜା, ଥଟ୍ଟା, ଏଇଥିରେ ମାନେ ସବୁବେଳେ ମାହୋଲଟା ଗୋଟେ ମନୋରଞ୍ଜନ ମାହୋଲଟା ଗୋଟେ ବହୁତ ହସଖୁସି ମାହୋଲଟା ଥାଏ ପିଣ୍ଟୁ ଯୋଉଠି ଥାଏ। ନିହାତି ଭାବେ ସେଇ ସମୟଟା ତ ଆଉ ସିଏ କାମ କରିଥିବା କିଛି ସିନେମା ବି ଅଛି, ସେଗୁଡା ଏଯାଏଁ ରିଲିଜ ହେଇନି, କିନ୍ତୁ ସେଥିରେ ବି ଲୋକ ଦେଖିବେ, ପିଣ୍ଟୁ ନନ୍ଦକୁ ଯୋଉ ମିସ୍ କରିବେ। ତାର ଅଭିନୟର ସେଇ ଛାପଟା ହିଁ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ରହିବ। ସେଇଟା ଦ୍ଵାରା ହିଁ ଗୋଟେ ଭଲ ସ୍ମୃତି, ଭଲ ମେମୋରି, ଅଭିନୟ ମାଧ୍ୟମରେ ହିଁ ସିଏ ଜନତାଙ୍କ ଦ୍ଵାରା ଅମର ହେଇକି ରହିପାରିବ ବୋଲି ମୋର ଆଶା, ଆଉ ଜଗନ୍ନାଥଙ୍କ ପାଖରେ ଆତ୍ମାର ସଦ୍ଗତି କାମନା କରୁଛି।
କେଉଁ କେଉଁ ଫିଲ୍ମ, ଯେଉଁ ଫିଲ୍ମରେ ଆପଣ ମଧ୍ୟ ତାଙ୍କ ସହିତ ଅଭିନୟ କରିଛନ୍ତି ଏବଂ କିଛି ମେମୋରିଜ ମଧ୍ୟ ଆପଣ ଯଦି ଚାହିଁବେ ସେୟାର କରିପାରିବେ?
ଲାଷ୍ଟ ମୁଁ ପରଦେଶୀ ଚଢେଇ, ସେଇଟା ତାର ମୋର ଲାଷ୍ଟ ହେଇଥିଲା ଲାଷ୍ଟ। କିନ୍ତୁ ଏବେ ଗୋଟେ ରକ୍ତ ତୀର୍ଥ ସୁଟିଂ ମୁଁ କରୁଥିଲି ବାରିପଦାରେ ଥିବା ସମୟରେ, ଭିଡିଓ କଲରେ କଥାବାର୍ତ୍ତା, ସିଏ ଡବିଂ କରୁଥିଲା ଆଉ ଭିଡିଓ କଲରେ ମତେ ବହୁତ ତାରିଫ କରେ, ବହୁତ ସମ୍ମାନ ଦିଏ। ତା ବଡ ଭାଇ ସହିତ ଅଭିରାମ ନନ୍ଦ ଯିଏ ବଂଶୀବାଦକ, ତାଙ୍କ ସହିତ ମୋର ଆକ୍ଚୁଆଲି ପିଣ୍ଟୁ ଜାଣିବା ପୂର୍ବରୁ ତାଙ୍କ ସହିତ ଘନିଷ୍ଠତା, ତେଣୁ ଭାଇ ସହିତ ବେଶୀ ମିଶେ ତ ମୋଠୁ ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିକି ବହୁତ ସବୁବେଳେ ସମ୍ମାନ ଦିଏ। ଲାଷ୍ଟ ଭିଡିଓ କଲରେ ଅତିରିକ୍ତ ମତେ ପ୍ରଶଂସା କଲା ଭଳିଆ ଏତେ ଲାଷ୍ଟ ଭିଡିଓ କଲରେ ହିଁ ଦେଖିଥିଲି ଏଇ ରକ୍ତତୀର୍ଥ ସୁଟିଂ ସମୟରେ। ହଁ, ମୋ ସହିତ କୌଣସି ପ୍ରକାର ମାନେ ସବୁବେଳେ ଯେହେତୁ ଭାଇର ସାଙ୍ଗ ଭଳିଆ, ତେଣୁ ମତେ ସବୁବେଳେ ଯଥେଷ୍ଟ ସମ୍ମାନ ସିଏ ଦିଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ହର ରଥ ଜଣେ ଭଲ ଅଭିନେତା ଥିଲେ ପିଣ୍ଟୁ ନନ୍ଦ ଏବଂ ତାଙ୍କର ଦେହାନ୍ତ ପରେ ସମସ୍ତଙ୍କୁ ଇଏ ବେଶ ବ୍ୟଥିତ କରୁଛି ଏବଂ ଚକିତ ମଧ୍ୟ କରୁଛି, କାହିଁକିନା 1977ରୁ ଏ ଯାତ୍ରା 2023ରେ ହିଁ ଯେ ସରିଯିବ, ଏତେ କମ୍ ବୟସରେ ବା 46 47 ବୟସରେ ଜଣେ ଯଦି ଦେହାନ୍ତ ହେବ, ଜଣେ ଯୁବ କଳାକାର, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିବ। ଆହୁରି ଅନେକ ପଥ ଚାଲିବାର ଥିଲା, ଅନେକ ଫିଲ୍ମ କରିବାର ଥିଲା ଏବଂ ଏ ଫିଲ୍ମ ମାଧ୍ୟମରେ ଲୋକଙ୍କୁ ହସେଇବାର ଏବଂ କନ୍ଦେଇବାର ଥିଲା, କିନ୍ତୁ ଏ ଯାତ୍ରା ଖୁବ୍ ଶୀଘ୍ର ଶେଷ ହୋଇଗଲା ବୋଧହୁଏ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ।